କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସରକାର ଆଦିବାସୀ ଲୋକମାନଙ୍କ ସାମଗ୍ରିକ ବିକାଶ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଏମିତି ଏକ ଗାଁ ରହିଛି, ଯେଉଁଠି ପାଣି ପାଇଁ ସାହିରେ ନଳକୂପ ଓ ସୋଲାର ପମ୍ପ ସବୁ କିଛିର ବ୍ୟବସ୍ଥା ଥାଇ ମଧ୍ୟ ପିଇବା ପାଣି ମୁନ୍ଦାକ ପାଇପାରୁନାହାନ୍ତି ଅଞ୍ଚଳବାସୀ। କାରଣ 3 ମାସ ହେବ ସାହିରେ ଅଚଳ ହୋଇ ପଡ଼ି ରହିଥିବା ନଳକୂପ ଓ ସୋଲାର ପମ୍ପର ମରାମତି ପାଇଁ ଗ୍ରାମବାସୀ ଅନେକବାର ସରପଞ୍ଚଙ୍କୁ କହିବା ସତ୍ତ୍ୱେ ମଧ୍ୟ ବାବୁ କଥା ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଚ୍ଛା, ପ୍ରକୃତରେ କ'ଣ ଅସୁବିଧା ହେଇଛି ପାଣି ପାଇଁ? ଆଜି ଆପଣମାନେ ଆସିଛନ୍ତି ବିଲ ପଶିକୁ, କ'ଣ ଅସୁବିଧା ହେଇଛି ପାଣି ବିଷୟରେ?
2 ମାସ ହେଲାଣି ପାଣି ଯେଉଁ ଆମର ଯେଉଁ ସୋଲାର ଲାଇଟ୍ ଥିଲା, ସରି, ସୋଲାର ଯେଉଁ ସେଇଟା କ'ଣ ହେଇଛି, 2 ମାସ ହେଲାଣି ଖରାପ ହେଇଛି। ଆମେ ବହୁତ ଥର କମ୍ପ୍ଲେନ୍ ବି ଦେଇଛୁ, କିନ୍ତୁ ସେମାନେ ସଜାଡ଼ିବାର ପାଇଁ ନାଁ ବି ଧରୁନାହାନ୍ତି କି ଆସୁନାହାନ୍ତି। ବହୁତ ଥର କମ୍ପ୍ଲେନ୍ ବି ଦେଲେଣି କି ସରପଞ୍ଚକୁ ବି ଆମେ ବହୁତ ଥର କହିଛୁ, ସେ ଆସିକି ସଜାଡ଼ୁନାହାନ୍ତି କି ଆସିକି ବି ଦେଖିଦେଲେଣି। 2 ଥର ଆସିଥିଲେ, ଦେଖିକି ବି ଯାଇଛନ୍ତି, ତାପରେ ବି ସଜାଡ଼ୁନାହାନ୍ତି। ତ ଏଇଭଳିଆ ବି ହେଉଛି, ଆମେ କୂଅରୁ ପାଣି ନେଇକି ଯାଉଛୁ। ଏବେ ଛୋଟ ପିଲା, ଆମେ ଏଇଭଳିଆ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛୁ। ଯଦି ବି ସେମାନେ ଯଦି ପାଣିରେ କିମ୍ବା କୂଅରେ ଯଦି ପଡ଼ିଯାଆନ୍ତି, ତାହେଲେ ଅସୁବିଧା ଆମର ହେଉଛି ନା। ତ ସେଇଥିପାଇଁ ମୁଁ କହିବି କି ଜଲ୍ଦି ଟିକେ ସଜାଡ଼ି ଦିଅନ୍ତୁ। ଆମେ ବହୁତ ପ୍ରୋବ୍ଲେମରେ ଅଛୁ ଯେ ପାଣି ପାଇଁ। ପାଣି ନହେଲେ ଜୀବନ ଜମା ଠିକ୍ ନୁହେଁ। ତ ସେଥିପାଇଁ ମୁଁ କହୁଛି, ଜଲ୍ଦି ଟିକେ ସଜାଡ଼ି ଦେଲେ ଆମ ପାଇଁ ବହୁତ ଭଲ ହେବ, କାହିଁକିନା ବହୁତ ଘରରୁ ବି ବହୁତ ଦୂରକୁ ଆସୁଛୁ ପାଣି ନେବା ପାଇଁ। ତ ଏଇଥିରେ ବହୁତ ପ୍ରୋବ୍ଲେମ୍ ହେଉଛି ପାଣି ପାଇଁ।
ସାର୍, ପାଣି ହେଲାଣି ସାର୍, ଦୀର୍ଘ ଦେଢ଼ ମାସ ଧରି ପାଣି ଖରାପ ହେଇଯାଇଛି ସାର୍। ଆମେ ସରପଞ୍ଚକୁ ଆମ ପୁଅ ପିଲାମାନେ ଯାଇକି ତିନି ଚାରି ଥର ଭେଟିଲାଣି, ଆପ୍ଲିକେସନ୍ ମଧ୍ୟ ନେଇକି ଯାଇଥିଲେ। ସେ କହିଲେ, ମୁଁ ଆପ୍ଲିକେସନ୍ ନେବି ନାହିଁ, ମୁଁ କାଲି ଯିବି କି ପରଦିନ ଯିବି, ଏମିତି କହି କହିକା ସାର୍ 3 ମାସ ପୁରିଗଲାଣି। ଏପର୍ଯ୍ୟନ୍ତ ସାର୍ ଦେଖିବା ପାଇଁ ବି ଆସିନାହାନ୍ତି କି ପାଣି ସଜାଡ଼ିବା ପାଇଁ କଥା ବି ଉଠେଇ ନାହାନ୍ତି। ସାର୍, ଆମେ ପାଣି ବିନା କେମିତି ବଞ୍ଚିବୁ ସାର୍? ପାଣି ଆମେ ଏଠି ଏଇ ଗ୍ରାମରେ 50 ଘର ବସବାସ କରୁଛୁ ସାର୍। ପାଣି ନଳକୂପ ଅଛି, ଟ୍ୟାପ୍ ମଧ୍ୟ ଥିଲା, ସେଟାକୁ ବି ଅଚଳ ହେଇଯାଇଛି। ଏବେ ସେ ନଳକୂଅରେ ଯେଉଁ ଚଳୁଥିଲୁ 50 ଘର, ସେତକୁ ବି ସାର୍ ଅଚଳ ହେଇଯାଇଛି ସାର୍। ଆମେ ଏବେ 1 କିଲୋମିଟରରୁ ପାଣି ଆଣୁଛୁ। ନଦ ଗୋଟେ ବିଲ ମଝିରେ ବସିଛି, ସେଥିରୁ ଆମେ ଝିଅ ବୋହୂ ଯାଇକି ଛୁଆଙ୍କୁ ଧରିକି ପାଣି ଆଣୁଛୁ। ଛୁଆଙ୍କୁ ବସେଇ ଦେଇକି ଆମେ ପାଣି କାଢ଼ୁଛୁ। ଯଦି କାଢ଼ିବା ଭିତରେ ଯଦି ସେ ଛୁଆ କିମ୍ବା କ'ଣ ପଡ଼ିଯିବେ, ତାହେଲେ ଦାୟୀ କିଏ ରହିବ? ସେଥିରେ ଯଦି ଯାହା ଅସୁବିଧା ହେବ, ତାହେଲେ ଆମେ ସରକାରକୁ ଦାୟୀ କରିବୁ ସାର୍। ଯେଉଁ ପାଣି ଆମେ ନେଉଛୁ ବିଲ ମଝିରୁ, ସେଥିରେ ବହୁତ ଅପରିଷ୍କାର ପାଣି ମଧ୍ୟ ପିଉଛୁ। ଯଦି ରୋଗ ହେଲା କିମ୍ବା ଯାହା ହେଲା, ତାହେଲେ ସାର୍ ସରକାରକୁ ଆମେ ଦାୟୀ ରଖିବୁ ସାର୍। ଯଦି ସରକାର ଯୋଜନା ରଖୁଛନ୍ତି, ଏବେ ନଳକୂପ ଖରାପ ହେବ କି ଯାହା ହେବ, ସରକାର ଏ ଯେଉଁ ସରପଞ୍ଚକୁ ଜଣେଇବେ। ଆମେ ଯେଉଁ ସରପଞ୍ଚକୁ ଜଣେଇକି ମଧ୍ୟ ଯଦି ଆମେ ପାଇପାରୁନୁ ସୁବିଧା, ତାହେଲେ କାହାକୁ ଜଣେଇବୁ ସାର୍? ଆମେ ଆଦିବାସୀ ଲୋକ ବୋଲି କ'ଣ ଆମେ ବହୁତ ଅସୁବିଧାରେ ଚଳିବୁ? ପାଣି ଏପର୍ଯ୍ୟନ୍ତ ସଜାଡ଼ିବା କଥା ଉଠେଇଲେଣି କି ପାଣି ସୁବିଧା ନାହିଁ, କେମିତି ଚଳିବୁ ସାର୍? ସେଥିରୁ ଆମେ ପାଣି ପାଇଁ ଯଦି ଆମକୁ ସଜାଡ଼ିବେନି ଆଉ 3-4 ଦିନ ଭିତରେ ଯଦି ଆସିବେନି ମିଡ଼ିଆ କି ଯାହା ସରପଞ୍ଚ, ତାହେଲେ ଆମେ ରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ଫଳରେ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ଗ୍ରାମଠାରୁ 1 କିଲୋମିଟର ଦୂର ବିଲ ଜମିରେ ଅପରିଷ୍କାର ଚୁଆ ପାଣି ପିଉଛନ୍ତି। 3 ମାସ ହେବ ପାଣି ପାଇଁ ଚାଲିଛି ଏହି ପ୍ରକାରର ଯୁଦ୍ଧ। ଏହି ଅପରିଷ୍କାର ଚୁଆ ପାଣି ହିଁ ଶୋଷ ମେଣ୍ଟାଉଛି ଗ୍ରାମବାସୀଙ୍କ ସହିତ ଗାଈ ଗୋରୁଙ୍କର। ଏହି ପାଣି ସମସ୍ୟା ନେଇ ସରପଞ୍ଚଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ମିଳୁନି ସୁଫଳ। ଏଭଳି ଏକ ବିରଳ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଗତ କିଆଝର ପଞ୍ଚାୟତ ରୁଗୁଡ଼ି ସାହିର ଅପର ସାହିରେ। ସେହି ସାହିରେ ବାସ କରନ୍ତି ପ୍ରାୟ 50ଟି ଆଦିବାସୀ ପରିବାର, ଯାହାର ଲୋକସଂଖ୍ୟା ପାଖାପାଖି 300 ଅଟନ୍ତି। ରାତି ପାହିଲେ ଗ୍ରାମର ମହିଳାମାନେ ଜୀବନକୁ ବାଜି ଲଗାଇ, ବିପଦକୁ ଖାତିର ନକରି ପାଣି ପାଇଁ ଗାଁଠାରୁ 1 କିଲୋମିଟର ଦୂର ବିଲ ମଝିକୁ ଯାଇଥାନ୍ତି। ସାହିର ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି ତାଙ୍କ ଅଭିଯୋଗ। ଫଳରେ ବାଧ୍ୟ ହୋଇ ଚୁଆର ଦୂଷିତ ପାଣି ପିଇ ଗ୍ରାମବାସୀମାନେ ବିଭିନ୍ନ ରୋଗର ଶିକାର ହେବାର ସମ୍ଭାବନା ଦେଖାଦେଇଛି। ଏହି ପାଣି ସମସ୍ୟା ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଏହି ସମସ୍ୟା ଆସନ୍ତାକାଲି ସମାଧାନ କରାଯିବ ବୋଲି ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ବିଷୟରେ ଆମର 2 ମାସ ହେଲାଣି ଆଜ୍ଞା, ବହୁତ ଅସୁବିଧାରେ ଅଛୁ ଏଇନା। ପାଣି ସେ ମାନେ ଟ୍ୟାପ୍ ବି ଖରାପ, ଇଏ ଟାଙ୍କି ଗୋଟେ ବସିଛି, ସେ ଟାଙ୍କିଟା ବି ଖରାପ, ଆଉ ଇଏ ଟ୍ୟୁବୱେଲ୍ଟା ବି ଖରାପ, ଦୁଇଟା ଯାକ। ସରପଞ୍ଚକୁ ଆମେ ଭେଟିଲୁଣି ଦୁଇ ତିନି ଥର, ସେ 2 ମାସ ହେଲାଣି ଟ୍ୟାପ୍ ଖରାପ ଅଛି।
ଆଉ ସରପଞ୍ଚ ବି କେହି ଶୁଣୁନାହାନ୍ତି। ମେମ୍ବରକୁ ବି ଜଣେଇଲୁ କି ବିଡ଼ିଓକୁ ବି ସବୁ ଜଣେଇଲୁନି। ଏ 2 ମାସ ହେଲାଣି, ଆଉ କେହି ଶୁଣୁନାହାନ୍ତି। ଆଜିକାଲି କହି କହି ଏମିତି ଠକି ଚାଲିଲେ। ତାପରେ ତଳ ସାହିରୁ ପାଣି ଆମେ ଗୋଟେ ଟ୍ୟାପ୍ ଅଛି ତାଙ୍କର, ସେଇଠୁ ଆମେ ଚଳୁଥିଲୁ। ସିଏ କିଛି ଦିନ ଗଲା ପରେ କହୁଛନ୍ତି ଆମର ପାଣି ଏଠି ମାନେ ଆମର ତମେ ନେଲେ ପାଣି ଆମର ହେଉନି, ପାଣି ତାଙ୍କର ହେଉନି। ସେତେବେଳକୁ ଆମକୁ ମନା କରିଦେଲେ, ଆଉ ପାଣି ଆମର ହେବ ନାହିଁ, ତମେ ଯେମିତି ଚଳୁଛ ଚଳନ୍ତୁ। ତାପରେ ଆମେ ବାଧ୍ୟ ହେଇକି ଗୋଟେ ବିଲ ମଝିରେ କୂଅଟେ ଥିଲେ, ତାକୁ ଇଏ କରିକି ଆମେ ଏଇ ବିଲ ମଝିରେ ପାଣି ନେଉଛୁ। ଆଉ ଏଇ ବିଲ ମଝିରେ ପାଣି ନେଲା ବେଳକୁ ଆମର ବହୁତ 1 କିଲୋମିଟର ଦୂରତା ବି ହେଇଯାଉଛି। ତାପରେ ଏଇ ପାଣି ବି ମାନେ ଭଲ ପାଣି ନୁହଁ। ଆଉ ଏଇ ଯଦି ଭଲ ମନ୍ଦ ରୋଗ ହୁଏ ଛୁଆ ପିଲାଙ୍କୁ, କ'ଣ ଏଇ ପାଣି ଖାଇ ଯଦି ଭଲ ମନ୍ଦ ହୁଏ, ସେଥିପାଇଁ ଆମର ସରକାର ହିଁ ଦାୟୀ।
ତେବେ ବାସ୍ତବରେ କେବେ ଏହି ଆଦିବାସୀ ସାହିର ଲୋକମାନଙ୍କ ପିଇବା ପାଣି ଭଳି ମୌଳିକ ସୁବିଧା ଦୂର ହେଉଛି ନା ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, J4 news.